ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଶିକ୍ଷା ଉପରେ ଏକ ରଚନା ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଶିକ୍ଷା ସମ୍ପର୍କରେ ଇଂରାଜୀ ମନୀଷୀ ବ୍ରୁକ୍ କହିଛନ୍ତି, ଶିକ୍ଷା ହେଉଛି ଜାତିର ପରମ ପ୍ରତିରକ୍ଷା। ବାସ୍ତବରେ ଉକ୍ତିଟିକୁ ବିଶ୍ଳେଷଣ କଲେ ଏକ ମହାନ ସତ୍ୟ ଆମ ସମ୍ମୁଖରେ ଉଦ୍ଭାସିତ ହୁଏ। ଯଥାର୍ଥରେ ଯେଉଁ ଦେଶରେ ଶିକ୍ଷାର ପ୍ରସାର ଯେତେ ଅଧିକ, ସେ ଦେଶ ସେତେ ଉନ୍ନତ। ଦେଶର ଐତିହ୍ୟ, ସଂସ୍କୃତି ଓ ପ୍ରଗତି ଶିକ୍ଷାରୁ ହିଁ ଉପଲବ୍ଧ ହୁଏ। ମାତ୍ର ଶିକ୍ଷା କ୍ଷେତ୍ରରେ ଅନଗ୍ରସରତା ଦେଶର ସାମଗ୍ରିକ ପ୍ରଗତିର ପ୍ରତିବନ୍ଧକ ଅଟେ। ଏହି ପ୍ରତିବନ୍ଧକକୁ ସାମ୍ନା କରିବା ନିମନ୍ତେ ଏକ ଉତ୍ତମ ଉପକରଣ ହେଉଛି ଶିକ୍ଷା। ଜୀବନର ଉନ୍ନତି ନିମନ୍ତେ ଏହା ଏକ ଅସ୍ତ୍ର ଭାବେ କାର୍ଯ୍ୟ କରିଥାଏ। ଜୀବନରେ ଶିକ୍ଷାର ଗୁରୁତ୍ୱ। ସର୍ବପ୍ରଥମେ ଶିକ୍ଷା ଲେଖିବା ଓ ପଢ଼ିବାର କ୍ଷମତା ପ୍ରଦାନ କରିଥାଏ। ଏହା ଏକ ବ୍ୟକ୍ତିବିଶେଷ ଜୀବନର ଗୁଣକୁ ନିର୍ଣ୍ଣୟ କରିଥାଏ। ଶିକ୍ଷା ଜଣେ ବ୍ୟକ୍ତିର ଜ୍ଞାନ କୌଶଳକୁ ଉନ୍ନତ କରିବା ସହିତ ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ମନୋଭାବକୁ ବିକାଶ କରିବାରେ ସାହାଯ୍ୟ କରିଥାଏ। ସବୁଠାରୁ ଉଲ୍ଲେଖନୀୟ, ଶିକ୍ଷା ଲୋକମାନଙ୍କ ପାଇଁ ରୋଜଗାରର ସମ୍ଭାବନାକୁ ଯୋଗାଇଥାଏ। ଶିକ୍ଷା ଗ୍ରହଣ ମାଧ୍ୟମରେ ଲୋକମାନେ ସ୍ୱାକ୍ଷର ହୋଇଥାନ୍ତି, ଯାହା ତାଙ୍କ ନିଯୁକ୍ତି ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ଭଲ ଓ ନିଶ୍ଚିନ୍ତ ଜୀବନଯାପନ ନିମନ୍ତେ ଏହା ସୁଯୋଗ ପ୍ରଦାନ କରିଥାଏ। ଶିକ୍ଷା ଅଭାବରୁ ଅଶିକ୍ଷିତ ଲୋକମାନେ ଚାକିରି ପାଇବାରୁ ବଞ୍ଚିତ ହୋଇଥାନ୍ତି, ଯାହାଫଳରେ ସେମାନେ ଏବଂ ତାଙ୍କ ପରିବାର ଗରିବ ହେବା ସହ ଦେଶରେ ଗରିବୀ ସମସ୍ୟା ବୃଦ୍ଧି ପାଇଥାଏ। ଶିକ୍ଷା ଦ୍ୱାରା ଏକ ଉତ୍ତମ ଯୋଗାଯୋଗ ଲୋକଙ୍କ ମଧ୍ୟରେ ହୋଇପାରିଥାଏ। ଶିକ୍ଷିତ ବ୍ୟକ୍ତିମାନେ ନିଜର ବକ୍ତବ୍ୟରେ ଉନ୍ନତି ଆଣିବା ସହ ଯୋଗାଯୋଗର ଅନ୍ୟାନ୍ୟ ମାଧ୍ୟମକୁ ମଧ୍ୟ ଉନ୍ନତି ଦିଗରେ ଆଗେଇ ନେଇଥାନ୍ତି। ଶିକ୍ଷା ମଧ୍ୟ ଜଣେ ବ୍ୟକ୍ତି ଆଧୁନିକ ଯୁଗର ବିଭିନ୍ନ ଟେକ୍ନୋଲୋଜିର ଏକ ଉତ୍ତମ ଉପଭୋକ୍ତା କରିଥାଏ। ଏହା ସମାଜର ବ୍ୟକ୍ତିକୁ ଟେକ୍ନୋଲୋଜି ବ୍ୟବହାର ପାଇଁ ଆବଶ୍ୟକ ବୈଷୟିକ କୌଶଳ ପ୍ରଦାନ କରିଥାଏ। ନଚେତ୍ ଶିକ୍ଷା ବିନା ଆଧୁନିକ ଯନ୍ତ୍ର ଗୁଡ଼ିକ ପରିଚାଳନା କରିବା ବୋଧହୁଏ କଷ୍ଟକର ମନେହୁଏ। ଲୋକମାନେ ଶିକ୍ଷା ସାହାଯ୍ୟରେ ଅଧିକ ପରିପକ୍ୱ ହୋଇଥାନ୍ତି। ଏହା ବ୍ୟକ୍ତିବିଶେଷଙ୍କୁ ଶୃଙ୍ଖଳାର ମୂଲ୍ୟ ପ୍ରଦାନ କରିଥାଏ। ଶିକ୍ଷିତ ଲୋକମାନେ ମଧ୍ୟ ସମୟର ମୂଲ୍ୟକୁ ଅଧିକ ଅନୁଭବ କରିଥାନ୍ତି। ଏହା ମଧ୍ୟ ବ୍ୟକ୍ତିବିଶେଷଙ୍କୁ ସେମାନଙ୍କର ମତାମତକୁ ଦକ୍ଷତାର ସହିତ ଏବଂ ସ୍ପଷ୍ଟ ଢଙ୍ଗରେ ପ୍ରକାଶ କରିବାକୁ ସକ୍ଷମ କରାଇଥାଏ। ସମାଜରେ ଶିକ୍ଷାର ଗୁରୁତ୍ୱ। ବ୍ୟକ୍ତିର ଜୀବନ ପରି ସମାଜରେ ମଧ୍ୟ ଶିକ୍ଷାର ଆବଶ୍ୟକତା ରହିଛି। ଶିକ୍ଷା ସମାଜରେ ଜ୍ଞାନ ବିସ୍ତାର କରିବାରେ ସାହାଯ୍ୟ କରିଥାଏ। ଏହା ବୋଧହୁଏ ଶିକ୍ଷାର ସବୁଠାରୁ ଉଲ୍ଲେଖନୀୟ। ମାତ୍ର ଆଧୁନିକ ଯୁଗରେ ଶିକ୍ଷା ଯାଇ ଟେକ୍ନୋଲୋଜିର ଦୁନିଆରେ ପହଞ୍ଚିଥିଲେ ମଧ୍ୟ ସମାଜରେ ଅନେକ ଅନ୍ଧବିଶ୍ୱାସ, କୁସଂସ୍କାର ପ୍ରଚଳିତ ହୋଇଆସୁଅଛି। ଶିକ୍ଷିତ ବ୍ୟକ୍ତି ମଧ୍ୟ ସମାଜରେ ନାନା ଅତ୍ୟାଚାର, ଗଣଦୁଷ୍କର୍ମର ଅଂଶୀଦାର ହେଉଛନ୍ତି, ଯାହାଫଳରେ ସମାଜ ଶିକ୍ଷିତ ହେଲେ ମଧ୍ୟ ଅଶିକ୍ଷିତ ହୋଇ ରହିଯାଉଛି। ଆଧୁନିକ ଯୁଗରେ ନାରୀ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିଲେ ମଧ୍ୟ ସମାଜର ଏହିପରି କେତେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିବିଶେଷଙ୍କ ପାଇଁ ନାରୀର ଉନ୍ନତି ପରିବର୍ତ୍ତେ ପୁନର୍ବାର ସେ ଘର କଣରେ ଲୁଚି ବସିବାକୁ ବାଧ୍ୟ ହେଉଛି, ଯାହାଫଳରେ ସମାଜର ଉନ୍ନତି ସମ୍ଭବ ହୋଇପାରିବ ନାହିଁ। ସମାଜରେ ଶିକ୍ଷାର ଗୁରୁତ୍ୱ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଆବଶ୍ୟକ। ତେବେ ଯାଇ ଆଧୁନିକ ଟେକ୍ନୋଲୋଜିର ବିକାଶ ସହ ସମାଜର ବିକାଶ ହୋଇପାରିବ। ଉପସଂହାର। ଶିକ୍ଷା ହେଉଛି ଅନ୍ଧକାରରେ ଆଲୋକର କିରଣ। ଏହା ନିଶ୍ଚିତ ଭାବରେ ଏକ ଭଲ ଜୀବନ ପାଇଁ ଏକ ଭରସା ଯୋଗାଇଥାଏ। ଏହି ଗ୍ରହରେ ପ୍ରତ୍ୟେକ ମାନବଙ୍କର ଶିକ୍ଷା ହେଉଛି ଏକ ମୌଳିକ ଅଧିକାର। ଏହି ଅଧିକାରକୁ ଅସ୍ୱୀକାର କରିବା ମନ୍ଦ ଅଟେ। ଏହି ଶିକ୍ଷାର ବିକାଶ ନିମନ୍ତେ ସମସ୍ତ ଦେଶର ସରକାର ଉଚିତ ପଦକ୍ଷେପ ନେବା ଉଚିତ ଏବଂ ସଚେତନତା କରିବା ସହ ଶିକ୍ଷା ନିମନ୍ତେ ସମସ୍ତ ସହଯୋଗ ଯୋଗାଇ ଦେବା ଉଚିତ। ତେବେ ଯାଇ ଶିକ୍ଷାର ବିକାଶ ହୋଇପାରିବ।